ବାବାର ଆନିଭର୍ସରୀ ଡିନର ପାର୍ଟିରେ ଆମେ ଆସିଛୁ। ପାର୍ଟି ସେମିତି କିଛି ନାହିଁ, ଆଜି ତ ଭେଜିଟେରିଆନ୍ ଡେ, ସୋ ଭେଜ୍ ହିଁ ଖାଇବୁ।
ଏଇଟା ଟେଷ୍ଟ ଲାଗେ ଏଇଟା।
ତ ଏଇଠୁ ଆମେ ଆନିଭର୍ସରୀ ପାର୍ଟିଟା ଖାଇକି କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବୁ।
ଏକଦମ ତାର ପୁରା ବଢିଆ।
ତ ଆମେ ଆସିକି ହୋଟେଲରେ ପହଞ୍ଚିବା ପରେ ପ୍ରଥମେ ଆସିଯାଇଛି ଆମର ସୁପ୍। ଆଉ ମମି ବାବାଙ୍କର ଏଇଠି ହ୍ୟାପି ମୋମେଣ୍ଟକୁ ମୁଁ ତାଙ୍କ ଫ୍ରଣ୍ଟରେ ବସିକି କ୍ୟାପଚର୍ କରୁଛି। ସୁପ୍ରୁ ତାଙ୍କର ଏବେ ଷ୍ଟାର୍ଟ ହେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ମମି ବାବାଙ୍କ ଆନିଭର୍ସରୀରୁ। ତ ଏବେ ଇଭିନିଂ ଟାଇମ୍ ହେଇଛି, ମମି ବାବାଙ୍କର ସେଲିବ୍ରେସନ୍ ହେଉଛି, ଆନିଭର୍ସରୀ କେକ୍ କଟିଂ ହେଉଛି ଆଣ୍ଡ ସୌରଭ ଆଉ ମୁଁ ବି ରେଡ଼ି ଅଛୁ। ଏବେ କେକ୍ କଟିଂ ପରେ ଆମେ ଡିନର୍ ପାଇଁକା ବାହାରକୁ ବାହାରିବୁ। ଡିନର୍ କରିସାରିବା ପରେ ଆମ ଦୁଇ ଜଣକୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରିବାର ଅଛି। ମମି, ବାବା, ଗୌରବ ଆମକୁ ଷ୍ଟେସନରେ ଡ୍ରପ୍ କରିଦେଇକି ସେମାନେ ଆସିବେ ବ୍ୟାକ୍ ଘରକୁ। ତ ଏବେ ଆମେ ଏମିତି ଟିକେ ଛୋଟ ମୋଟ ସେଲିବ୍ରେସନ୍ ଆମର ଚାଲିଛି। ସେଲିବ୍ରେସନ୍ ଜଲ୍ଦି ଜଲ୍ଦି କରିକି ଆମେ ଏବେ ବାହାରି ଯିବୁ ବାହାରକୁ। ତ ମମି ବାବା ତ ଆଜି ପୁରାପୁରି ମ୍ୟାଚିଂ ମ୍ୟାଚିଂରେ ଅଛନ୍ତି, ବହୁତ ହି ସୁନ୍ଦର ବି ଲାଗୁଛନ୍ତି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନ୍। ଏବେର ଟାଇମ୍ ହେଇଛି 11 ଓ କ୍ଲକ୍। ତ ଆମର 10 ନମ୍ବର ପ୍ଲାଟଫର୍ମରେ ଆସିବ ବୋଲି ଦେଖାଉଛି। ଆମକୁ ସେମାନେ ଡ୍ରପ୍ କରିକି ଏବେ ପଳେଇଲେ। ମମି, ବାବା, ଗୌରବ ସମସ୍ତେ ଆସିଥିଲେ। ତ ଆମେ ଡିନର୍ କଲୁ ବାହାରେ, ତାପରେ ଷ୍ଟେସନରେ ସେମାନେ ଆମକୁ ଏବେ ଡ୍ରପ୍ କରିଦେଲେ। ଆମେ ଏବେ ଯାଉଛୁ ଷ୍ଟେସନ ଭିତରକୁ। ବେଶୀ ତ ଲଗେଜ୍ କହିଲେ ଅଛି ଏତିକି ଲଗେଜ୍ ଆଉ ଆମ ବ୍ୟାଗ୍ ଅଛି। ସୋ ଚାଲନ୍ତୁ ଯିବା ଭିତରକୁ, ତାପରେ ଅପଡ଼େଟ୍ ଦେଉଛି କୁଆଡ଼େ ଯାଉଛି। ଆପଣମାନଙ୍କୁ ତ ଏପର୍ଯ୍ୟନ୍ତ ମୁଁ କହିନି, ଏଇଟା ସସ୍ପେନ୍ସରେ ରଖିଛି। ବଟ୍ ପ୍ରମିସ୍ କରୁଛି ଯେ ମୁଁ ଗୋଟେ ବହୁତ ବ୍ୟୁଟିଫୁଲ୍ ଜାଗାକୁ ଯାଉଛି।
ଗୋଟେ,
ସେ ମୋ ଜିଜୁମାନଙ୍କୁ ଫୋନ୍ କରିଦେଇଛନ୍ତି। ତ ଚାଲନ୍ତୁ।
ରେଷ୍ଟୁରାଣ୍ଟରେ ଖାଉଛୁ ଆମେ ବର୍ତ୍ତମାନରେ ମନେ
ସୋ ଚାଲନ୍ତୁ, ଆମେ ଏବେ ଷ୍ଟେସନ ଭିତରକୁ ଯାଉ। ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ହିଁ ଯୋଡ଼ି ହେଇକି ଥାନ୍ତୁ। Let's go. ଆମେମାନେ ଏବେ ଟ୍ରେନ୍ରେ ବସିଯାଇଛୁ। ଟ୍ରେନ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ହାଇଦ୍ରାବାଦରୁ। ସୋ ଆଉ କ'ଣ, ଆମର ସାଇଡ଼୍ ଅପର ସିଟ୍ ହେଇଛି, ତ ମନ ଖୁସି, କାହିଁକି ନା 2 ଦିନ ପୁରା ବସିବା ପାଇଁ ପଡ଼ିବ ଟ୍ରେନ୍ରେ। ଆଉ ସୌରଭ ଦେଖନ୍ତୁ, ବସୁ ବସୁକା ତାଙ୍କର ଆରମ୍ଭ ହେଇଗଲା। ଯେହେତୁ ଆଜି ମମି ବାବାଙ୍କର ଆନିଭର୍ସରୀ ଥିଲା, ତ କେକ୍ କଟା ହେଇଥିଲା, ତ ସେ କେକ୍କୁ ଧରିକି ପଡ଼ି ଆସିଛନ୍ତି। ସେ ବସୁ ବସୁକା ଆଗ ସେଇଟା ଖାଇବେ। ସେ ପୁରା ଛୋଟ ଛୁଆ। Hi everyone, welcome back to my channel and welcome to my new vlog. So friends, ଆଜିର ଭିଡ଼ିଓଟା ଦେଖିପାରୁଥିବେ, ମୋର ଟ୍ରେନ୍ରୁ ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ। ନଜାରାଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି ବୋଲିକା। ୟେସ୍, ମୁଁ ଗୋଟେ ଟ୍ରିପ୍ରେ ଏବେ ବାହାରିଛି, ମାନେ ସୌରଭର ମୋର ବାହାରିଛୁ। ସୌରଭ ତ ରେଷ୍ଟ ନେଉଛନ୍ତି ଆଉ ମୁଁ ଏଇଠି ଟିକେ ରିଲ୍ସ ବଗେରା ବନାଉଥିଲି। ଆଉ ତାପରେ ଏବେ ଇଣ୍ଟ୍ରୋ କରିନଥିଲି ତରତରରେ ଏତେ, ଆମେ କାଲି ନାଇଟ୍ରୁ ଆସିଛୁ, ତ ମୁଁ ଇଣ୍ଟ୍ରୋଟା କରିପାରିନଥିଲି। ସେଇଥିପାଇଁ ଭାବିଲି ଏବେ ଚାଲ ଇଣ୍ଟ୍ରୋଟା କରିଦେବା। ତ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମେ କୁଆଡ଼େ ଯାଉଛୁ ଆପଣମାନେ ନିହାତି ଜାଣିପାରିବେ। ଏବେ ତ ଫିଲହାଲ ଆମେ ଯାଉଛୁ ହାଇଦ୍ରାବାଦ ଟୁ ଦିଲ୍ଲୀ। ଆଉ କ'ଣ କହିବି, ଏଇ ଭିଡ଼ିଓ ଗୁଡ଼ାକ ବହୁତ ହି ମଜାଦାର ହେବ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆଉ ମୁଁ ଏତେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍କୁ ଯାଉଛି, ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି। ମାନେ ଗୋଟେ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା ଏ ଜାଗାକୁ ଯିବାର, ଫାଇନାଲି ଆଜି ସେଇ ଡେଟ୍ ଆସିଛି। ଆମେ ଏବେ ଟ୍ରାଭେଲ୍ ଷ୍ଟାର୍ଟ କରିସାରିଛୁ, ଆମର ଜର୍ଣ୍ଣି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଆଉ କିଏ କିଏ ସବୁ କୁଆଡ଼ୁ ଆସୁଛନ୍ତି, ଦିଲ୍ଲୀରେ କିଏ କିଏ ସବୁ ଏକଠା ହେଉଛନ୍ତି, ଆପଣମାନେ ସବୁ ଜାଣିପାରିବେ। ମୋ ଭିଡ଼ିଓକୁ ବାସ୍ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ସିରିୟସଲି କହୁଛି, ଏଇ ଭିଡ଼ିଓ ଗୁଡ଼ାକ ବହୁତ ହି ମଜାଦାର ହେବ।
So beautiful, so elegant, just like a wow.
Good morning everyone. So ଆମେମାନେ ଆସିକି ପହଞ୍ଚିଗଲୁ ଏବେ ହଜରତ ନିଜାମୁଦ୍ଦିନ ଷ୍ଟେସନ। ତ ଆମେମାନେ ଏବେ ଷ୍ଟେସନରୁ ବାହାରୁଛୁ। ଦିଦି, ଜିଜୁ ସେମାନେ ବି ଆଉ ଟିକେ ପରେ ତାଙ୍କ ଟ୍ରେନ୍ ବି ଆସିକି ଲାଗିଯିବ। ତାପରେ ଆମେ ଏବେ ଯିବୁ ନ୍ୟୁ ଦିଲ୍ଲୀ ଷ୍ଟେସନ, ସେଇଠୁ ଆମ ସମସ୍ତଙ୍କର ମୁଲାକାତ ହେବ। ତାପରେ ପୁଣି ଆଉ ଜଣେ ବି ଆସୁଛନ୍ତି, ତାଙ୍କର ଟିକେ ଡିଲେରେ, ତାଙ୍କର ଟିକେ ଡିଲେ ନାହିଁ, ତାଙ୍କ ଟ୍ରେନ୍ ଟିକେ ଲେଟ୍ରେ ପହଞ୍ଚିବ ତାଙ୍କ ଟାଇମିଂ ହିସାବରେ। ସୋ
ପୁରା ଆଜି ଗୋଟେ ଘୋମାଘୋଟଟେ ହବ, ଆପଣମାନେ ଦେଖିବେ। ଏମିତି ହିଁ ଯୋଡ଼ି ହେଇକି ଥାନ୍ତୁ। ଏବେ ଟାଇମ୍ ହେଇଛି 3:30 ରାତି ଆଉ ଆମ ଟ୍ରେନ୍ ଆକ୍ଚୁଆଲି ବିଫୋର୍ ଟାଇମ୍ ହିଁ ପହଞ୍ଚିଯାଇଛି। ସୋ ଚାଲନ୍ତୁ ଯିବା, ଆଗ ଆର ଷ୍ଟେସନରେ ପହଞ୍ଚିଯିବା, ସମସ୍ତଙ୍କ ସହିତ ଆଗ ଟିକେ ଭେଟଘାଟ ହେଇଯିବା, ତାପରେ ଯାହା କଥା। ଏଇଠୁ କେମିତି କ'ଣ ଯାଉଛି ଦେଖିବା।
ତ ଏଇଠି ଦେଖନ୍ତୁ, ଅଧା ଲୋକ ଆସିକି ଆମର ପହଞ୍ଚି ଯାଇଛନ୍ତି ଆଉ ମୁଲାକାତ ବି ହେଇସାରିଛି। ଆଉ ଜଣଙ୍କର ଅପେକ୍ଷା, ସେମାନେ ଟିକେ ଲେଟ୍ରେ ପହଞ୍ଚିବେ।
Happy Holi, happy Holi, happy Holi. ରଙ୍ଗ ଧରି ଦୌଡ଼ୁଛନ୍ତି, ସେ ଲୋକ ଦେଖିଛନ୍ତି ଦୌଡ଼େଇବେ। ସୌରଭ, ଜାମାଟା ଝାଡ଼ି ଦିଅ ତୁମେ ଆଗେ, ତୁମେ ଏଇଟା ପିନ୍ଧିବ। କାରଣ ଆଜିର ମର୍ଣ୍ଣିଂଟା ଆମର ହେଉଛି ଦିଲ୍ଲୀରେ। ତ ଆମେମାନେ ଦିଲ୍ଲୀ ଅଲରେଡ଼ି ପହଞ୍ଚି ସାରିଛୁ ଆଉ ସମସ୍ତଙ୍କ ସହିତ ଆମର ମୁଲାକାତ ବି ହେଇସାରିଛି। ଏବେ ତ ଆମେ ଦେଖିପାରୁଥିବେ ପୁରାପୁରି ସଜଧଜ କେ ରେଡ଼ି, ପୁରା ଆମେ ରେଡ଼ି ବି ହେଇସାରିଲୁଣି। ଏବେ ଟିକେ ଆମେ ବୁଲିବୁ ଆଜି। ଆମର ଯେହେତୁ ନେକ୍ସଟ ଟ୍ରେନ୍ ଅଛି ଇଭିନିଂରେ, ସୋ ଦିନ ବେଳଟା ଆମେ ଆଜି ଟିକେ ଦିଲ୍ଲୀ ଏକ୍ସପ୍ଲୋର କରିବୁ ସମସ୍ତେ। ଆଉ ଜଣେ ଦିଦି ଆଉ ଜିଜୁ ଆମର ସବୁଠି କ୍ୟୁଟି ପାଇ, ସିଏ ପହଞ୍ଚିନି, ସେମାନେ ପହଞ୍ଚିବେ 8ଟା ବେଳେ। ତାଙ୍କ ଅପେକ୍ଷାରେ ଆମେ ଅବିକା ଅଛୁ। ଆମେ ବାହାରି ଯିବୁ, ଗୋଟେ ଟ୍ରାଭେଲର ବୁକ୍ ହେଇଛି, ସେଇଥିରେ ଆମେ ଆଜି ଦିଲ୍ଲୀ ଏକ୍ସପ୍ଲୋର କରିବୁ। କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ, ମୋତେ ତ ଜଣା ନାହିଁ। ମୁଁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଦେଖାଯାଉଛି କହିବେ। ଏଇଟା ହେଉଛି ସିମନୁ। ସିମନୁ ବି ଆସିକି ପହଞ୍ଚି ଯାଇଛି। ସିମନୁ ବଡ଼ ପିଲା ହେଇଯାଇଛି। ଆଉ ସମସ୍ତେ ରେଡ଼ି ହେଉଛନ୍ତି, ମୁଁ ଏବେ ଦେଖେଇ ପାରିବିନି। ସମସ୍ତେ ରେଡ଼ି ହେଇ ସାରନ୍ତୁ, ଦେଖେଇବି। ଏଇଠି ଗୋଟେ ମିରର ଦେଇଛି ଯେ ଏଠି କିଛି ଦେଖାଯାଉନି। ତ ଏମିତି କିଛି ରହିଛି ମୋର ଫୁଲ୍ ଲୁକ୍। ଆଉ ଏଇ ମିରରଟାର ଅବସ୍ଥା ବହୁତ ହି ଗନ୍ଧିଆ ହେଇଛି, ତାକୁ ଇଗ୍ନୋର ମାରିବେ, ମୋତେ ଟିକେ ଖାଲି କଷ୍ଟ କରିକି ଦେଖିଦେବେ। ସୌରଭର ମୋର ମ୍ୟାଚିଂ ମ୍ୟାଚିଂ, ସେଇ ଉପରେ ଜ୍ୟାକେଟ୍ ପିନ୍ଧିଛନ୍ତି, ତାଙ୍କ ସାର୍ଟ ସହିତ ମୋ ପ୍ୟାଣ୍ଟ ମ୍ୟାଚିଂ।
ଆଉ ତାଙ୍କର ଏଇଟା ଯେ ଏଇଟା ଅଛି।
ତମ ଟୋପି ମ୍ୟାଚିଂ।
ହଁ, ଏଇଟା same matching and this credit goes to Sani Nani.
I agree, okay.
Turn this upside down.
ଫିଲହାଲ ତ ଆମେ ବାହାରିଲୁ ଖାଇବା ପାଇଁକା। ବ୍ରେକଫାଷ୍ଟ କରିନୁ କେହି ବି, ବ୍ରେକଫାଷ୍ଟ କରିବୁ ଏଇଠି, ତାପରେ ଯାହା କଥା। ସରବନ ଭବନ, ଏଇଠି ଆମେ ବ୍ରେକଫାଷ୍ଟ କରିବା। ସମସ୍ତେ ଗଲେଣି ଅଲରେଡ଼ି। ଭଲ ସଜେଇଛନ୍ତି। ତ ଏଇଠି ଆମର ଖାଇବା ଏବେ ଆସିଯାଇଛି। ଅଧା ଲୋକଙ୍କର ଆସିଛି, ଅଧା ଲୋକଙ୍କର ଆସିନି, ଅଧା ଲୋକଙ୍କର ଖାଇବା ସରିଲାଣି। ଦିଲ୍ଲୀର ଟିକେ ପାଣିଚିଆ ଚା ପିଉଛି। ଦିଲ୍ଲୀରେ ଫାଷ୍ଟ ଗୋଟେ ଜାଗାରେ ଆମେ ଏଇଟା ଚା ଟ୍ରାଏ କଲୁ, ବଟ୍ ଡିସାପଏଣ୍ଟ, ବହୁତ ହି ପାଣି ଚା।
ଏଠି ଦିଲ୍ଲୀରେ ତ ଆମର ଲାଷ୍ଟ ଟାଇମ୍ ଯେତେବେଳେ ପ୍ରୟାଗରାଜ ଯାଉଥିଲି, ସେଇ ସମୟ ବି ଚାଟା ଭଲ ପାଇନଥିଲେ।
କେତେ ପତଳା ହେଇଯାଇଛି।
ମାକୁ ନମ କରିବୁନି ଗୁଡିଆ? ଏ ଗୁଡିଆ, ନମ କରିବୁନି ମାକୁ?
ଆସିଲା ମିଠି ମହାରାଣୀ।
दादा के खेलेंगे, हाँ, दादा के साथ खेलेंगे, ठीक है।
ତ ଆମେ ଫାର୍ଷ୍ଟ ଲୋକେସନ୍ ଏବେ ଆସିଛୁ ଲୋଟସ୍ ଟେମ୍ପଲ୍। ତ ଲୋଟସ୍ ଟେମ୍ପଲ୍ ବୁଲିବୁ। ଏଇଠି ତାର ଏଣ୍ଟ୍ରି, ଏବେ ଏଣ୍ଟ୍ରି କରିବୁ। ଗାଡ଼ି ପାର୍କ କରିଦେଇକି ପଳେଇ ଆସିଛୁ। ସୋ, ଚାଲନ୍ତୁ। ତ ଏଇଟା ହେଉଛି ଲୋଟସ୍ ଟେମ୍ପଲ୍। ଏଇଠି ଏବେ ଏଣ୍ଟ୍ରି କରିକି ଆମେ ଯାଉଛୁ। ବ୍ୟାଗ୍ ଚେକିଂ କରିବା ପାଇଁ ପଡ଼ୁଛି ଆଣ୍ଡ ଏଇଥିରେ ଫୁଡ଼୍ not allowed, food କିଛି ବି ଆଲାଉ କରୁନାହାନ୍ତି, କାଢ଼ି ଦେଉଛନ୍ତି। ଗହଳି ଏମିତି ହେଇଛି, ଖରା ତ ହେଲାଣି। ତ ଆମେ ଯିବୁ ଏବେ ସେଇଠି।
ଆମେ ଏବେ ଦିଲ୍ଲୀର ସେକେଣ୍ଡ ପଏଣ୍ଟରେ ଆସିକି ପହଞ୍ଚି ଯାଇଛୁ, କୁତୁବ ମିନାର, ଯେଉଁଠିକି ଏବେ ଯାଉଛୁ ଟିକେଟ୍ କଲେକ୍ଟ କରିବା ପାଇଁକା। ଟିକେଟ୍ କଲେକ୍ଟ କରିବା ପାଇଁ ପଡ଼ିବ। ତ ଟିକେଟ୍ ଆଣି ସାରିଲେ ମୁଁ କହିବି କ'ଣ କେତେ ଟଙ୍କା ପଡ଼ିଲା ଟିକେଟ୍।
ଏଇଟା ଟିକେଟ୍ କାଉଣ୍ଟର। କୁତୁବ ମିନାର ପାଇଁ ଏଠି ଟିକେଟ୍ କରିବା ପାଇଁ ପଡ଼େ।
ଭିଡ଼ ପୁରା, ଲମ୍ବା ଲାଇନ୍ ଲାଗିଛି ବହୁତ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଇଠି ଆମେ ଏଣ୍ଟ୍ରି କରିବୁ। ଟିକେଟ୍ କେତେ ଟଙ୍କା ନେଲା?
40 rupees।
ତ ପର୍ ହେଡ୍ 40 ରୁପିଜ୍ ନେଲା ଟିକେଟ୍ ଏଇଠି କୁତୁବ ମିନାର ଯିବା ପାଇଁକା। ଏଇଠି ସମସ୍ତେ ଅଛନ୍ତି, ଏଣ୍ଟ୍ରି କରିବା।
ଆଉ 15 ଇୟର୍ସ और नीचे नो टिकट।
ଆଚ୍ଛା, 15 ଇୟର୍ ତଳକୁ ଯେଉଁମାନେ, ସେମାନଙ୍କର ଟିକେଟ୍ ଲାଗିବନି।
ଆଉ ଜଣେ କିଏ ରହିଲା?
ଏଇଟା ରହିଲା ଆମର ଟିକେଟ୍। ତୋର ସିମନ।
ତ ଏଇଠି ସବୁ ଅଲଗା ଅଲଗା କ୍ୟୁ ରହିଛି, foreign tourist, Indian ladies, children, emergency gate। ତ ସବୁ ଅଲଗା ଅଲଗା ଏମିତି ରହିଛି, ଏଇ କ୍ୟୁରେ ଯିବା ପାଇଁ ପଡ଼ିବ।
ଆଉ ଜଣେ କୁଆଡ଼େ ଗଲେ? ଆରେ, ଆଉ ଜଣେ କାଇଁ?
कुतुब मीनार, पूरा कुतुब मीनार दिखा दो, कुतुब मीनार।
ये लो, आप थोड़ा करो।
Battle Braille map of Qutub Minar, କେମିତି କୁତୁବ ମିନାର।
ଆମେ ଏବେ ଟୋଟୋରେ ବସିକି ଯାଉଛୁ ଲାଲକିଲ୍ଲା। ଏଇ ତିନିଟା ସାରା ଟୋଟୋ ଆମର।
ଦିଲ୍ଲୀର ଟ୍ରାଫିକ୍ ଯାହା, ଆମର ଟ୍ରାଭେଲର ଗଲାନି ଲାଲକିଲ୍ଲା ପାଖକୁ। ତ ଆମକୁ ତିନିଟା ଟୋଟୋ ବୁକ୍ କରିକି ଯିବା ପାଇଁ ପଡ଼ିଲା। ଆଉ ଟୋଟୋ ମାନେ ତ ମନ ଇଚ୍ଛା ପ୍ରାଇସ୍ କହୁଛନ୍ତି, ତ ଆଉ କିଛି ହୁଏ ନାହିଁ, ଯେତିକି ଯାହା କହିଲେ ସେତିକି ନେଇକି ଯିବା ପାଇଁ ପଡ଼ିଲା। ଏବେ ଆମେ ଟୋଟୋରେ ଯାଉଛୁ ଲାଲକିଲ୍ଲା। ସୋ ସାଙ୍ଗମାନେ, ଏଇଟା ହେଉଛି ଲାଲକିଲ୍ଲା, ପୁରାପୁରି ରେଡ଼୍ ଫୋର୍ଟ। ଚାରିପଟେ ଦେଖିବେ ଲାଲ ଲାଲ ଲାଲ। ଆଉ ମୁଁ ଟିକେ ଏଇଠି ଷ୍ଟାଇଲ୍ ମାରୁଛି, କାହିଁକି ନା ଆମେ ଏଇ ବାହାରୁ ବାହାରୁ ହିଁ ବାହାରି ଯିବୁ, ଭିତରକୁ ଯିବାର ନାହିଁ। ଭିତରକୁ ଗଲେ ବହୁତ ଟାଇମ୍ ଦରକାର, କାହିଁକି ନା ଏଇଟା ବହୁତ ବଡ଼ ଫୋର୍ଟଟେ। ତ ଆମ ପାଖରେ ସେତିକି ସଫିସିଏଣ୍ଟ ଟାଇମ୍ ନାହିଁ, ଆମକୁ ଜଷ୍ଟ ଦେଖିବାର ଥିଲା। ସେଇଥିପାଇଁ ଆମେ ବାହାରୁ ବାହାରୁ ବୁଲିକି ଏବେ ବାହାରି ଯିବୁ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରାଜଘାଟରେ। ଆଜି ଯେତିକି ପସିବୁଲ୍ ଆମେ ପୁରାପୁରି ବୁଲିକି କଭର୍ କରିବୁ, କାହିଁକିନା ଦିଲ୍ଲୀରେ ଆଉ ବୁଲାବୁଲି କରିବା ପାଇଁ ଟାଇମ୍ ହେବନି। ତ ଏବେ ରାଜଘାଟ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ, ଦେଖାଉଛି ଆପଣମାନଙ୍କୁ।
ତ ଏଇଟା ହେଉଛି ରାଜଘାଟ। ଏବେ ଆମେ ରାଜଘାଟ ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଠି ବାହାରେ ଲେଖା ବି ହେଇଛି। ଏଇଟା ତାର ମେନ୍ ଗେଟ୍। ଏଇଠି ଯାଇକି ଲେଫ୍ଟ ସାଇଡ଼୍ରେ ଆମେ ଯିବୁ, ଆମର ବ୍ୟାଗ୍ ଚେକିଂ ହେବ ସେଇଠି।
ବାସ୍, ଦେଖିନେଲି ଆମର।
ଭିତରକୁ ଗଲେ ବହୁତ ହି ରିଲାକ୍ସ ଲାଗୁଛି, ବହୁତ ସୁନ୍ଦର।
ହଁ, ପଛରେ ଦେଖନ୍ତୁ, ଫ୍ଲାଗ ବି ଅଛି ଏଠି, ଫ୍ଲାଗ।
ଏଇ ଜାଗାଟା ବଢିଆ ଶାନ୍ତିପୂର୍ଣ୍ଣ ଜାଗାଟା ପୁରା। ଜୋତା ଖୋଲିକି ଯିବା ପାଇଁ ପଡ଼ିବ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ପୁରା ସାଇଲେଣ୍ଟ ଜାଗାଟା, ହୋ ହଲ୍ଲା ନାହିଁ।
We are matching.
Your hairband, my hat, and my shirt and your pant.
ଦିଲ୍ଲୀରେ ଆଜି ଦିନର ଲାଷ୍ଟ ଲୋକେସନ୍ ଆମର ହେଉଛି ଇଣ୍ଡିଆ ଗେଟ୍ ଆଣ୍ଡ ରାଷ୍ଟ୍ରପତି ଭବନ। ତ ଇଣ୍ଡିଆ ଗେଟ୍ ତ ଜାଣିଥିବେ ସବୁବେଳ ପାଇଁ କେତେ ଭିଡ଼, ଆଉ ଫିଲହାଲ ବି କେତେ ଭିଡ଼ ଅଛି ଦେଖନ୍ତୁ। ତ ଆମର ଯେହେତୁ ସେପଟେ ଟ୍ରେନ୍ ଟାଇମ୍ ହେଇଯାଉଛି, ଆମକୁ ଯାଇକି ଲକର୍ରୁ ଜିନିଷ କାଢ଼ିବାର ଅଛି, ଆମ ପ୍ଲାଟଫର୍ମରେ ପହଞ୍ଚିବାର ଅଛି, ତ ସେଇଥିପାଇଁ ଆମେ ଇଣ୍ଡିଆ ଗେଟ୍ ବାହାରୁ ବାହାରୁ ହିଁ ଏମିତି ଫଟୋସୁଟ୍ ଭିଡ଼ିଓ କରିକି ବାହାରି ଯିବୁ। ଆଉ ଭିତରକୁ ଯିବା ପାଇଁ ଆମକୁ ଟାଇମ୍ ହେବନି। ଭିତରର ଭିଡ଼ ଦେଖିକି ବି ଆମେ ଯିବା ପାଇଁ ଆଉ ସାହସ କରୁନୁ।
इंडिया गेट और ये राष्ट्रपति भवन।
ନ୍ୟୁ ଦିଲ୍ଲୀ ଷ୍ଟେସନରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏବେ ଆମେ ଯାଉଛୁ ଲକର୍ ରୁମ୍କୁ। ଲକର୍ ରୁମ୍ରେ ଆମର ସବୁ ଲଗେଜ୍ ରଖା ହେଇଥିଲା, ତ ସେଠୁ ଏବେ ଲଗେଜ୍ ବାହାର କରିକି ପ୍ଲାଟଫର୍ମକୁ ଯିବା ପାଇଁ ପଡ଼ିବ। ତ ଆମେ ବହୁତ ଜଣ ମେମ୍ବର ଅଛୁ, ଛୁଆମାନେ ବି ଆମର ଅଛନ୍ତି, ସେଇଥିପାଇଁ ଆମେ ଟିକେ ବିଫୋର୍ ଟାଇମ୍ ପଳେଇ ଆସିଛୁ। କିଏ କ'ଣ ଖିଆପିଆ କରିବେ, କ'ଣ କରିବେ, ତାପରେ ଦିଲ୍ଲୀ ଟ୍ରାଫିକ୍ର କିଛି ଭରସା ନାହିଁ, ସେଇଥିପାଇଁ ଆମେ ଟିକେ ଆଗୁଆ ବାହାରି ଆସିଥିଲୁ ଆଣ୍ଡ ଆମେ ପହଞ୍ଚି ବି ଯାଇଛୁ। ଏବେ ଯାଉଛୁ ସବୁ କାମ ସାରିକି ବାକି ଟ୍ରେନରେ ବସିବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ।
କି ଚାଲିଛି?
ପାଗ ଚାଲିଛି, ମୁଢ଼ି ପାଗ। ରାତି 10।
ସେଟା ଦେଖ, ସାନାନୀ ପାଗ ବନଉଛନ୍, ପାଗ, ମୁଢ଼ି ପାଗ।
ଶୁଣେ ଶୁଣେ ଶୁଣେ, ଦେ ମତେ ଦେଖି ପଲିଥିନଟା ଦେ।
क्या बात है, क्या बात है!
ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି, ଝାଲମୁଢ଼ି।
5 ଟଙ୍କାରେ ଗୋଟେ ମୁଢ଼ି, 5 ଟଙ୍କାରେ ଗୋଟେ ମୁଢ଼ି। ହେଇଗଲା, ହେଇଗଲା ନା? ତମେ ଟିକେ ଟେଷ୍ଟ କର।